ଆଇଦର ବହୁତ ଛୁଆ ମୋବାଇଲ ବା ଲ୍ୟାପଟପ୍ ବା ଟିଭିକୁ ଏକ୍ସପୋଜ ହେଉଥିବାରୁ, କିମ୍ବା ସେମାନେ ସେମାନଙ୍କୁ ଯେଉଁ ଡିଫରେଣ୍ଟ କାଇଣ୍ଡ ଅଫ୍ ଭ୍ୟାକ୍ସିନ୍ ନିଅନ୍ତି, ଭ୍ୟାକ୍ସିନ୍ର ରିଆକ୍ସନ୍ ରହିଥାଇପାରେ, ବା ଆଜିକାଲି ଯେମିତି ନ୍ୟୁକ୍ଲିୟର ଫ୍ୟାମିଲି ରହୁଛନ୍ତି, both father and mother job କରୁଛନ୍ତି, ଛୁଆ ପାଇଁ ଏନଫ୍ ଟାଇମ୍ ଦେଇପାରୁନାହାନ୍ତି, ତ ଛୁଆ କେଉଁଠି ନା କେଉଁଠି ନେଗ୍ଲେକ୍ଟ ହେଉଛି, ତ ସେଇ ସବୁ ରିଜନ୍ରୁ ହେଇଥାଇପାରେ ବୋଲି ଆମେମାନେ ସସ୍ପେକ୍ଟ କରୁଛୁ। ବଟ୍ ସେମାନଙ୍କର ଡେଭଲପମେଣ୍ଟ ବି ନର୍ମାଲ ଥାଏ 1 year, 1.5, 2 year ଯାଏଁ। ଆଫ୍ଟର that ସେମାନଙ୍କ ରିଗ୍ରେସନ୍ ଷ୍ଟାର୍ଟ ହୁଏ।
ଆପଣମାନେ ନିହାତି ଭାବେ ତାରେ ଜମିନ୍ ପର ମୁଭି ଦେଖିଥିବେ। ଏଥିସହିତ ଆପଣଙ୍କ ମଧ୍ୟରେ ଏମିତି ଅନେକ ବ୍ୟକ୍ତିବିଶେଷ ଥିବେ ଯେଉଁମାନେ ଏକ ମେଗା ଧାରାବାହିକ ଆପକି ଅନ୍ତରା ଦେଖିଥିବେ, ଯେଉଁଥିରେ ଅଟିଜିମ୍ ଇସ୍ୟୁ କଥା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଥିଲା। ତେବେ ଅଟିଜିମ୍ ଏମିତି ଏକ ରୋଗ ଯେଉଁଥିରେ ଆପଣଙ୍କ ଶିଶୁ ଏକ ଅଲଗା ଦୁନିଆରେ ବଞ୍ଚିଲା ଭଳି ଆପଣଙ୍କୁ ଅନୁଭବ ହୋଇଥାଏ, ମାନେ କେଉଁଠି ନା କେଉଁଠି ସେ ନର୍ମାଲ ଶିଶୁଙ୍କ ଠାରୁ ସାମାନ୍ୟ ଭିନ୍ନ ହୋଇପାରେ। ତେବେ କ'ଣ ରହିଛି ଅଟିଜିମ୍, କେମିତି ଏହାର ଚିକିତ୍ସା କରାଯାଏ, ଚାଲନ୍ତୁ କଥା ହେବା।
ନମସ୍କାର, ମୁଁ ଡକ୍ଟର ବିଶ୍ୱରଞ୍ଜନ ଲେଙ୍କା। ମୁଁ ଥେରା ହୋମ୍ ଚାଇଲ୍ଡ ଡେଭଲପମେଣ୍ଟ ସେଣ୍ଟରରେ କାମ କରୁଛି। ଆମ ସେଣ୍ଟରଟା ନୟାପଲ୍ଲୀ ଭୁବନେଶ୍ୱରରେ ଅଛି। ଆମ ସେଣ୍ଟରରେ ଆମେ ବହୁତ ପ୍ରକାର ଫିଜିକାଲି ଆଉ ମେଣ୍ଟାଲି, ସାଇକୋଲୋଜିକାଲି ଡିଲେ ବା ଡେଭଲପମେଣ୍ଟ ହେଇନଥିବା ଛୁଆଙ୍କ ପାଇଁ ଥେରାପି ରଖିଛୁ, ଯେମିତିକି autistic child, ADHD child, ADD child, ଏମାନଙ୍କ ପାଇଁ ଥେରାପି ରଖୁଛି। ଯଦି ଆପଣମାନଙ୍କର ବା ଆପଣମାନଙ୍କ ଛୁଆ ବା ଆପଣମାନଙ୍କ ସୋସାଇଟିରେ କେଉଁ ଛୁଆଙ୍କର ଆପଣ ପ୍ରୋବ୍ଲେମ୍ ନୋଟିସ୍ କରନ୍ତି, ଆପଣ ଆମମାନଙ୍କୁ କଣ୍ଟାକ୍ଟ କରିପାରିବେ। ଆମ କଣ୍ଟାକ୍ଟ ନମ୍ବର ହେଉଛି 9090097185। ଅଟିଜିମ୍, ପ୍ରଥମ ଜିନିଷ ହେଉଛି ଅଟିଜିମ୍ ଗୋଟେ ରୋଗ ନୁହେଁ। ବହୁତ ଲୋକ ଭାବନ୍ତି ଅଟିଜିମ୍ଟା ଗୋଟେ ରୋଗ ବୋଲିକା। ଅଟିଜିମ୍ ଗୋଟେ ରୋଗ ନୁହେଁ, ଏଇଟା ଗୋଟେ ମାନସିକ ଅବସ୍ଥା। ନର୍ମାଲି ଛୁଆଟା ଯେତେବେଳେ ସିମ୍ପଲ୍ ଯେମିତି ସବୁ ଛୁଆ ବୁଝିପାରନ୍ତି, ସେମାନେ ବୁଝିପାରନ୍ତିନି। ସେମାନେ ଅନ୍ୟମାନଙ୍କ ସହିତ ମିଶି ପାରନ୍ତିନି, ସେମାନଙ୍କୁ ମିଶିବାରେ ଡିଫିକଲ୍ଟ ହୁଏ, ନିଜର ଭାବକୁ ଏକ୍ସପ୍ରେସ୍ କରିବାରେ ଡିଫିକଲ୍ଟ ହୁଏ। ତ ସେମାନଙ୍କୁ ଆମେ ଲାଇକ୍ କ'ଣ କହିବା, ଅଟିଜିମ୍ ବୋଲିକା ମାନେ ସେମାନଙ୍କୁ ରୋଗୀ ବୋଲିକା କହିବାନି। ସେମାନଙ୍କୁ ଲାଇକ୍ ସେମାନଙ୍କ ଡିଫିକଲ୍ଟ ରହୁଛି ଯେଉଁଟା ସେମାନଙ୍କର ବୁଝିବାରେ, ପ୍ରୋସେସ୍ କରିବାରେ, ସେ ଜିନିଷଟାକୁ ଆମକୁ ଆକ୍ସେପ୍ଟ କରିବାର ଅଛି। ପ୍ଲସ୍ ସେଇ ଅନୁସାରେ ଆମେ ସେମାନଙ୍କୁ ନେଇକି ବା ସେମାନଙ୍କ ପାଇଁ ଗୋଟେ ହାପି ଏନଭାରମେଣ୍ଟ କ୍ରିଏଟ୍ କରିବାର ଅଛି, ସେମାନଙ୍କ ନିଡ୍ ବୁଝିବାର ଅଛି, ସେଇ ଟାଇପ୍ର ମ୍ୟାନେଜ୍ କରିବା।
ଆଜ୍ଞା ସାର୍, ଏଇଟା ଗୋଟେ ବାଇ ବାର୍ଥ ଡିଫେକ୍ଟ ରହିଥାଏ ବା ଜନ୍ମ ପରେ ଏହି ରୋଗର ଆରମ୍ଭ ହୁଏ?
ନାଇଁ, ବାଇ ବାର୍ଥ ଡିଫେକ୍ଟ ତ ଆଜି ପର୍ଯ୍ୟନ୍ତ ସେମିତି ସେଟା ଟେକ୍ନିକାଲି ଜଣା ପଡ଼େନି। ବଟ୍ ସେମାନଙ୍କର ଡେଭଲପମେଣ୍ଟ ବି ନର୍ମାଲ ଥାଏ 1 year, 1.5, 2 year ଯାଏଁ। ଆଫ୍ଟର that ସେମାନଙ୍କ ରିଗ୍ରେସନ୍ ଷ୍ଟାର୍ଟ ହୁଏ ଆଉ ପ୍ୟାରେଣ୍ଟସ୍ଙ୍କର ଦେନ୍ କନସଲ୍ଟ କରନ୍ତି କି ସାର୍, ଆମ ଛୁଆର କିଛି ପ୍ରୋବ୍ଲେମ୍ ହେଉଛି, ଆମେ କ'ଣ କରିପାରିବା?
ଆଜ୍ଞା ସାର୍, କଜ୍ କ'ଣ ହୋଇପାରେ ଅଟିଜମର?
ଅଟିଜିମ୍ର ସେମିତି କିଛି ସ୍ପେସିଫିକ୍ ବା ସାଇଣ୍ଟିଫିକାଲ କଜ୍ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମୋଷ୍ଟଲି ଆମେମାନେ ଏଇଆ ସସ୍ପେକ୍ଟ କରୁ କି ଆଇଦର ବହୁତ ଛୁଆ ମୋବାଇଲ ବା ଲ୍ୟାପଟପ୍ ବା ଟିଭିକୁ ଏକ୍ସପୋଜ ହେଉଥିବାରୁ, କିମ୍ବା ସେମାନଙ୍କୁ ଯେଉଁ ଡିଫରେଣ୍ଟ କାଇଣ୍ଡ ଅଫ୍ ଭ୍ୟାକ୍ସିନ୍ ନିଅନ୍ତି, ଭ୍ୟାକ୍ସିନ୍ର ରିଆକ୍ସନ୍ ରହିଥାଇପାରେ, ବା ଆଜିକାଲି ଯେମିତି ନ୍ୟୁକ୍ଲିୟର ଫ୍ୟାମିଲି ରହୁଛନ୍ତି, both father and mother job କରୁଛନ୍ତି, ଛୁଆ ପାଇଁ ଏନଫ୍ ଟାଇମ୍ ଦେଇପାରୁନାହାନ୍ତି, ତ ଛୁଆ କେଉଁଠି ନା କେଉଁଠି ନେଗ୍ଲେକ୍ଟ ହେଉଛି, ତ ସେଇ ସବୁ ରିଜନ୍ରୁ ହେଇଥାଇପାରେ ବୋଲି ଆମେମାନେ ସସ୍ପେକ୍ଟ କରୁଛୁ।
ସାର୍, ସିମ୍ପଟମ୍ସ କ'ଣ ରହେ ଅଟିଜମ୍?
ଅଟିଜିମ୍ ଛୁଆରେ ନର୍ମାଲି ସେମାନଙ୍କର ସୋସିଆଲ ପାର୍ଟ ବହୁତ ନେଗ୍ଲେକ୍ଟ ହୁଏ, ଡେଭଲପ୍ ହୁଏନି। ଅନ୍ୟମାନଙ୍କୁ ଦେଖିଲେ ହାପିନେସ୍ ହଉ ବା କିଛି ଏକ୍ସପ୍ରେସ୍ କରିବା ସେମାନେ ଆସେନି। ଆଇ କଣ୍ଟାକ୍ଟ କରିବା ବା ତାଙ୍କୁ ଡାକିଲେ ନେମ୍ କଲ୍ ରେସ୍ପଣ୍ଡ କରିବା ଏଇଟା ନଥାଏ। ସେମାନେ ଲାଇକ୍ କେଉଁ ଜିନିଷ ତାଙ୍କୁ ଗୋଟେ କମାଣ୍ଡ ଦେଲେ ବୁଝିବାରେ ଡିଫିକଲ୍ଟ ହୁଏ। ସେମାନେ ନିଜ ଦୁନିଆରେ ସବୁବେଳେ ରହୁଥାନ୍ତି, ଅନ୍ୟମାନଙ୍କ ସହିତ ମିଶିକି ଖେଳିବାକୁ ପସନ୍ଦ କରନ୍ତି ନାହିଁ, ନିଜେ ନିଜର ଖେଳୁଥାନ୍ତି। ସେମାନଙ୍କୁ ଡିଫିକଲ୍ଟ ହୁଏ କମ୍ୟୁନିକେସନରେ, କିଛି ଗୋଟେ ଏକ୍ସପ୍ରେସନରେ ଡିଫିକଲ୍ଟ ହୁଏ। ତ ଏଇସବୁ ଇସ୍ୟୁଜ୍ ଦେଖିଲେ ଆମେ ଲାଗେ କି ଛୁଆର ଅଟିଜିମ୍ ପ୍ରୋବ୍ଲେମ୍ ରହୁଛି।
ଆଜ୍ଞା ସାର୍, ଯେଉଁ ସେଣ୍ଟର ରହିଛି ଥେରା ହୋମ୍ର, ଏଠାରେ କେମିତି ପିଲାମାନଙ୍କୁ ଅଟିଜମରୁ ବାହାରକୁ ଆଣିବାର ଚେଷ୍ଟା କରାଯାଏ?
ଏଠାରେ ଆମେ ବହୁତ ସାରା ଟାଇପ୍ର, ମଲ୍ଟିପୁଲ୍ ଟାଇପ୍ର ଥେରାପି ଦେଉଛୁ, ଯେମିତିକି sensory integration therapy, occupational therapy, speech therapy, Cognitive behavioural development therapy, special education, group therapy। ତ ଡିଫରେଣ୍ଟ ମଲ୍ଟିପୁଲ୍ ଆପ୍ରୋଚ୍ ଆମେ ଛୁଆଙ୍କ ଉପରେ ଆପ୍ଲାଏ କରୁଛୁ ଆଉ ଡିଫରେଣ୍ଟ ୱେରେ ଆମେ ଟ୍ରାଏ କରୁଛୁ। ଯେଉଁ ଛୁଆର ଯେଉଁ ସ୍ପେସିଫିକ୍ ଏରିଆରେ ପ୍ରୋବ୍ଲେମ୍ ରହୁଛି, ସେଇଟା ଉପରେ ଆମେମାନେ କାମ କରୁଛୁ ଡିଫରେଣ୍ଟ ଟେକ୍ନିକାଲ ୱେରେ। ଆଣ୍ଡ ଦେନ୍ ଆମେ ଟ୍ରାଏ କରୁଛୁ କି ଆଜ୍ ପସିବୁଲ୍ ଆଜ୍ ସେମାନଙ୍କୁ ନର୍ମାଲ ଲାଇଫକୁ ରିଟର୍ନ କରିବା ପାଇଁ।
ଆଜ୍ଞା ସାର୍, ସେଣ୍ଟରର ଟାଇମିଂ କ'ଣ ରହୁଛି?
ଆମର ଏଇଟା ମର୍ଣ୍ଣିଂ 9:45ରୁ ଷ୍ଟାର୍ଟ ହେଉଛି, ଏଣ୍ଡ ହେଉଛି 7 ପିଏମ୍ରେ। Every day Monday to Saturday open ରହୁଛି, ସଣ୍ଡେ ଅଫ୍ ଥାଏ।
ସାର୍, ପିଲାଙ୍କ ଭିତରେ କେତେ ଡେଭଲପମେଣ୍ଟ ଆପଣ ଲକ୍ଷ୍ୟ କରୁଛନ୍ତି?
ଯେଉଁ ଛୁଆମାନଙ୍କର ମାଇଲ୍ଡ ଇସ୍ୟୁ ରହୁଛି, ଲାଇକ୍ 20-30%, 40% ଇସ୍ୟୁ ରହୁଛି, ସେମାନଙ୍କ ବହୁତ ବେଟର ଡେଭଲପମେଣ୍ଟ ହେଉଛି। ସେମାନେ ଲାଇକ୍ ଆମେ 3 ମନ୍ଥରୁ 6 ମନ୍ଥ ଟାର୍ଗେଟ୍ ରଖୁଛୁ, ତା ଭିତରେ ସେମାନଙ୍କର ବହୁତ ବେଟର ଡେଭଲପମେଣ୍ଟ ହେଉଛି ଆଉ ଆମେ ସେମାନଙ୍କୁ ଡିସଚାର୍ଜ ବି କରୁଛୁ। ଯେଉଁମାନଙ୍କର ମୋଡରେଟ୍ ବା ସିଭିୟର ଇସ୍ୟୁଜ୍ ରହୁଛି, ସେମାନଙ୍କୁ 2-3 ଇୟର୍ରୁ 5 ଇୟର୍ସ ଟାଇମ୍ ଲାଗୁଛି, ବଟ୍ ରିକଭରି ବି ବେଟର ରହୁଛି। ବଟ୍ ସମହାଉ ସେମାନଙ୍କର 15-20% ରହିଯାଏ, ବଟ୍ କିନ୍ତୁ ସେମାନଙ୍କୁ ଆଗକୁ ବଢ଼ିବାରେ ବେଶୀ ଡିଫିକଲ୍ଟ ହୁଏନି। ସେମାନେ ନିଜ କାମ ନିଜେ କରିପାରନ୍ତି, ପଢ଼ାପଢ଼ି କରିପାରନ୍ତି, ସୋସିଆଲ ସୋସାଇଟିରେ କେମିତି ରହିବା ସେ ଜିନିଷ ଶିଖନ୍ତି। ବଟ୍ ସେମାନଙ୍କର 5 to 10%, 20% issue ରହିଯାଏ।
ଆଜ୍ଞା ସାର୍, ଆମେ ଅନେକ ସମୟରେ ଦେଖନ୍ତି ଯେ ଆଜି ବି ସୋସାଇଟିରେ ବାପା ମା ଏଇ ଜିନିଷଟିକୁ ଆକ୍ସେପ୍ଟ କରିପାରନ୍ତିନି ଯେ ହୁଏତ ତାଙ୍କ ପିଲା ଅଟିଜମର ଶିକାର ହୋଇଛନ୍ତି ଏବଂ କୋଉଠି ନା କୋଉଠି ତାଙ୍କର ସେ ପେସେନ୍ସ ଲେଭେଲ ମଧ୍ୟ ରହେନି। ସେମାନେ ଅନେକ ସମୟରେ ରାଗିକି, ବାଡ଼େଇକି ତାକୁ ସଠିକ୍ କରିବାକୁ ଚେଷ୍ଟା କରନ୍ତି। ଏହା କେତେ ଦୂର ସଠିକ୍?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି କି ପ୍ୟାରେଣ୍ଟସ୍ ମାନେ ଏ ଜିନିଷ ଜାଣି ନଥାନ୍ତି ଯେ ଅଟିଜିମ୍ ବୋଲେ କିଛି ଇସ୍ୟୁ ଅଛି ବା ଅଟିଜିମ୍ ବୋଲି କିଛି ପ୍ରୋବ୍ଲେମ୍ ତାଙ୍କ ଛୁଆଙ୍କ ଭିତରେ ଅଛି ବୋଲେ ସେମାନେ ଆଉ ଆଗରୁ ଆୱେର ନଥାନ୍ତି। ଯେତେବେଳେ ଛୁଆର ଏଇଭଳି କିଛି ସିମ୍ପଟମ୍ ଆସେ, ଧୀରେ ଧୀରେ ଛୁଆର ଅଟିଜିମ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ, ସେମାନଙ୍କୁ ଆକ୍ସେପ୍ଟ କରିବା ପାଇଁ ବହୁତ ଡିଫିକଲ୍ଟ ହୁଏ। ସେମାନେ ଆକ୍ସେପ୍ଟ କରିପାରନ୍ତିନି ଯେ ତାଙ୍କ ଛୁଆର କିଛି ପ୍ରୋବ୍ଲେମ୍ ହେଉଛି ବୋଲିକା, because ସେମାନେ ଜାଣିଛନ୍ତି କି ଏଇଟା ଯଦି ଆକ୍ସେପ୍ଟ କରିବ, ଆମକୁ ସୋସାଇଟିରେ କ'ଣ କହିବେ, କିଏ କ'ଣ ଭାବିବେ, କ'ଣ କାଳେ କିଛି ଅସୁବିଧା ହେବ। ଗୋଟେ ସୋସିଆଲ ଡିଲେମା ସେମାନଙ୍କ ମାଇଣ୍ଡରେ ଥାଏ, ଯୋଉଟା ପାଇଁ କି ସେମାନଙ୍କୁ ଡିଫିକଲ୍ଟ ହୁଏ ଏ ଜିନିଷ ଆକ୍ସେପ୍ଟ କରିବାକୁ। ଆଉ ସେମାନେ ଆକ୍ସେପ୍ଟ ପ୍ରୋସିଜରରେ ବହୁତ ଷ୍ଟାର୍ଟିଂରୁ ଲେଟ୍ କରନ୍ତି। ତ ଛୁଆଙ୍କର ଡେଭଲପମେଣ୍ଟଟା ସେଥିପାଇଁ ବହୁତ ଇଫେକ୍ଟ ମାନେ ଡିଫିକଲ୍ଟ ଆସିଯାଏ ଡେଭଲପମେଣ୍ଟରେ। ତ ଯେତେ ମୁଁ ଆଡ଼ଭାଇସ୍ କରିବି ଏଇଆ କି ପ୍ୟାରେଣ୍ଟସ୍ ମାନେ ଯେତେ ଜଲ୍ଦି ଏ ପ୍ରୋବ୍ଲେମକୁ ଆକ୍ସେପ୍ଟ କରିବେ, ଯଦି ବି କିଛି ଛୁଆଙ୍କର ପ୍ରୋବ୍ଲେମ୍ ହେଉଛି, ସେମାନେ ପ୍ରଫେସନାଲଙ୍କ ଲାଇକ୍ ସେମାନେ ତାଙ୍କୁ ଗାଇଡାନ୍ସ ନେବେ ଆଉ ସେଇ ୱେରେ ଛୁଆଙ୍କୁ ମ୍ୟାନେଜ କରିବେ, ଦେନ୍ ଛୁଆଙ୍କର ବେଟର ଡେଭଲପମେଣ୍ଟ ହେଇପାରିବ।
ଆଜ୍ଞା ସାର୍, ଯେତେବେଳେ ଆମେ ଥେରା ହୋମ୍ କଥା କହିବା, ଏଠି ଦିଆଯାଉଥିବା ଟ୍ରେନିଂ କଥା କହିବା, ଏହା କେତେ କଷ୍ଟ ଇଫେକ୍ଟିଭ ହେଇପାରେ?
ଆମର ଲାଇକ୍ ଆମେ ଏଠାରେ ସବୁ କ୍ୟାଟେଗୋରୀର ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବା ଫାଇନାନ୍ସିଆଲ ଇସ୍ୟୁ ଯେଉଁମାନଙ୍କ ବି ଅଛି ବା ଯେଉଁମାନଙ୍କ ପାଇଁ ନର୍ମାଲ ଷ୍ଟାଣ୍ଡାର୍ଡ ଇୟର ଅଛି, ଆମେ ଏତେ ଲାଇକ୍ ବହୁତ ହାଇ ଫାଇ ରେଟ୍ ସେମାନଙ୍କ ପାଇଁ ନାହିଁ, ନର୍ମାଲ ରିଜନେବୁଲ୍ ରେଟ୍ ଅଛି, ଆରାମସେ ସମସ୍ତେ ଆଫୋର୍ଡ କରିପାରିବେ। ଆଉ ଛୁଆଙ୍କ ପାଇଁ ଆମେ ସର୍ଭିସ୍ ଉପରେ ଆମେ ଅଧିକା ଫୋକସ୍ କରୁ, ଆମେ ଫାଇନାନ୍ସିଆଲ ଥିଙ୍ଗ ଉପରେ ଅଧିକା ଫୋକସ୍ କରୁନି। ଆମେ ସମସ୍ତଙ୍କ ପାଇଁ ଏଠାରେ ସୁବିଧା ରଖିଛୁ।
ଦେଖୁଥିଲେ, ଆମେ କଥା ହେଉଥିଲେ ଅଟିଜମ୍ ବିଷୟରେ, ଅଟିଷ୍ଟିକ୍ ପିଲାଙ୍କ ବିଷୟରେ। ପ୍ରକୃତରେ କେତେ ପେସେନ୍ସର ଆବଶ୍ୟକତା ରହିଛି ଏଭଳି ପିଲାଙ୍କୁ ଟ୍ରାକ୍କୁ ଆଣିବା ପାଇଁ, ଗୋଟିଏ ନୂତନ ଜୀବନ ଦେବା ପାଇଁ, ଗୋଟେ ସାଧାରଣ ଜୀବନ ଦେବା ପାଇଁ। ତା ସହିତ କେଉଁଭଳି ଭାବରେ ଆପଣ ଏଭଳି ପିଲାଙ୍କ ସାଙ୍ଗେ ଟ୍ରିଟ୍ କରିପାରିବେ, ସେ ବିଷୟରେ ମଧ୍ୟ ଆମକୁ ସୂଚନା ଦେଉଥିଲେ ସାର୍। ତେବେ ଯଦି ଆପଣ ନିଜ ପିଲାଙ୍କ ଭିତରେ ଯେମିତି ସିମ୍ପଟମ୍ସ କୁହାଗଲା, ସେମିତି କିଛି ସିମ୍ପଟମ୍ସ ଦେଖୁଛନ୍ତି, ବିଲକୁଲ ବି ଲେଟ୍ କରନ୍ତୁନି, ଜଣେ ପ୍ରଫେସନାଲ ଡକ୍ଟରଙ୍କୁ ଦେଖାନ୍ତୁ ଏବଂ ଜାଣନ୍ତୁ ପ୍ରକୃତରେ ଆପଣଙ୍କ ପିଲାଙ୍କ ଭିତରେ ଏହି ଇସ୍ୟୁ ରହୁଛି କି, ଏବଂ ଯଦି ଇସ୍ୟୁ ରହୁଛି ତାକୁ ଅଣଦେଖା ନକରି ଟ୍ରିଟମେଣ୍ଟ କରନ୍ତୁ, କାରଣ ଆପଣଙ୍କର ଯେତେ ଶୀଘ୍ର ଆପଣ ଟ୍ରିଟମେଣ୍ଟ କରିପାରିବେ, ଆପଣଙ୍କ ପିଲା ସେତେ ବେଟର ଲାଇଫ୍ ପାଇପାରିବ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।